ପଦ୍ମାକର ଗୁରୁ ଯିଏ କଂଗ୍ରେସର ମୁଖପାତ୍ର ଅଛନ୍ତି, ତାଙ୍କୁ କଂଗ୍ରେସ ଭବନ ଭିତରେ କିଛି କର୍ମୀ ହୁଅନ୍ତୁ କି କିଏ ଦୁର୍ବୃତ୍ତ ମାଡ଼ ମାରୁଥିବା ଭିଜୁଆଲ ଦେଖିବାକୁ ମିଳିଛି। ସେ ଭିଜୁଆଲର ସତ୍ୟତା କ'ଣ? କାହିଁକି ମାଡ଼ ହେଲା? କିଏ ବାଡ଼ଉଛି? କ'ଣ ହେଲା?
ଆପଣ ଯେଉଁ ଓଟିଭିରେ ଏଇ ଜିନିଷଟା ଚାଲୁଛି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଇଏ କେଉଁ 2 ବର୍ଷ କି 3 ବର୍ଷ କି ସାଙ୍ଗସାଥି ଭିତରେ ଗୋଟେ କ'ଣ ହେଇଛି। ଆପଣଙ୍କର ଟିଆରପି ପାଇଁ ଆପଣ କଂଗ୍ରେସ ଦଳକୁ ଏମିତି ବଦନାମ କରନ୍ତୁ ନାହିଁ। ଏଇ କାର୍ଯ୍ୟକ୍ରମରୁ ଆପଣଙ୍କୁ ଅନ୍ୟାନ୍ୟ ଦଳ ବ୍ୟାନ୍ କରିଥିଲେ। ମୁଁ ବି ମଧ୍ୟ ଆଜି ପିସିସି ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବି ଓ ଯେଉଁ ଟିଭି ଚ୍ୟାନେଲ୍ ଯେକୌଣସି ଦଳ ବିଷୟରେ ମିଛ କଥା କହିକି ନିଜର ଟିଆରପି ବଢ଼ାଉଛନ୍ତି, ସେ ନିଶ୍ଚିତ ଭାବରେ ସେ ଦଳ ତାକୁ ବ୍ୟାନ୍ କରିବା ଦରକାର। ମୁଁ ମଧ୍ୟ ଏଇଟା ବ୍ୟାନ୍ କରିବାକୁ ମୁଁ ଆଜି ନିଶ୍ଚିତ ଭାବରେ ଚେଲା କୁମାର ଓ ଶରତ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଓଟିଭିରେ ଚାଲୁଛି ମିଛ କଥା। ଆପଣମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଏଠି କୌଣସି ଜିନିଷ ହେଇନାହିଁ। କେଉଁ ବର୍ଷରେ ତାଙ୍କ ସାଙ୍ଗସାଥି ଭିତରେ କ'ଣ କଥା, କିଛି ଝଗଡ଼ା ବି ନାହିଁ। ମିଛ କେବେକା କଥା, ମାନେ ଗୁରୁର ବି ମନେ ନାହିଁ, ଆମର ବି ମନେ ନାହିଁ। ଏଇଟା ମିଛ କଥା। କେଉଁ ଦିନ ସାଙ୍ଗସାଥି ହେଇଥିବ, କିଏ ଗୋଟେ ତାଙ୍କ ସାଙ୍ଗ। ଶୁଣନ୍ତୁ ଆଜ୍ଞା, ଆପଣମାନେ ବି ସାଙ୍ଗ ସବୁ ହେଇପାରେ।
ଆମ ସହିତ ଗୁରୁ ପଦ୍ମାକର ଗୁରୁ ଅଛନ୍ତି।
ହଁ, ଆପଣ ତାଙ୍କୁ ପଚାରନ୍ତୁ, ସେ କେଉଁ ଡ୍ରେସ୍ ପିନ୍ଧି ଦେଖୁଛନ୍ତି, ଏବେ କ'ଣ ଡ୍ରେସ୍ ପିନ୍ଧି ଦେଖୁଛନ୍ତି।
ନାଇଁ, ମାନସ ବାବୁ, ଓଟିଭି କହୁନାହିଁ ସେଟା ଆଜି କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ ମାଡ଼
ଆପଣ ଏଇଠି ଥିଲେ ପ୍ରେଜେଣ୍ଟ। ଆପଣ ଯେତେବେଳେ ଚଲାଉଛନ୍ତି ଗୋଟେ ଏତେ ଗୋଟେ ନ୍ୟାସନାଲ ପାର୍ଟିର ଗୋଟେ ନ୍ୟୁଜ୍ ଚଲାଉଛନ୍ତି, ଆପଣ ଯେତେବେଳେ ସତ୍ୟାସତ୍ୟ ଜାଣିକି ଚଲେଇବେ ନା ନାଇଁ ମନ ଇଚ୍ଛା ଚଲେଇବେ?
ନାଇଁ, ଏଇଟା କାର୍ଯ୍ୟକାରିଣୀରେ ମାଡ଼ ହେଇଛି ବୋଲି ଚାଲୁନାହିଁ।
ଆପଣ ଆଜ୍ଞା ମାଡ଼ ହେଇଛି ବୋଲି ଆପଣ କେମିତି ଚଲେଇବେ? ଆପଣ କାର୍ଯ୍ୟକାରିଣୀ ଆଜି ଆପଣ ନିଜେ ମୋତେ ରାଓ ବାବୁ କହିଛନ୍ତି ଆଜି କାର୍ଯ୍ୟକାରିଣୀରେ ଗୁରୁବାବୁକୁ ମାଡ଼ ହେଇଛି। ଆପଣ ମୋତେ ନିଜେ ପଚାରିଛନ୍ତି। ଏବେ କାହିଁକି କଥା କହିକିରି ଏବେ କାହିଁକି କଥାକୁ ବୁଲଉଛୁ ଆଜ୍ଞା? ମୋତେ ଆପଣ ନିଜେ ପଚାରିଲେ ଆଜି କାର୍ଯ୍ୟକାରିଣୀରେ ଗୁରୁବାବୁକୁ ମାଡ଼ ହେଇଛି। ଆପଣ ଏଇ ୱାର୍ଡ଼ ନିଜେ କହିଛନ୍ତି। ଆପଣ ଜଣେ ସାମ୍ବାଦିକ।
ମାନସ, ଗୁରୁବାବୁ ଟିକେ ଦେଖାଯାଉ। ଗୁରୁବାବୁ, ଆପଣଙ୍କ ନାଁରେ ଆପଣ ମାଡ଼ ଖାଉଛନ୍ତି, ଆଜି ଗୋଟେ ଗଣମାଧ୍ୟମରେ ପ୍ରଚାର ହେଉଛି, ୟାର ସତ୍ୟାସତ୍ୟ କେତେ?
ଦେଖନ୍ତୁ, ଏହା ଟିକେ ତଳୁ କରନ୍ତୁ।
ହଉ।
ଆପଣ ଦେଖୁଥିବେ ସକାଳୁ ମୁଁ ଏଇ ଡ୍ରେସ୍ ପିନ୍ଧିଛି ଏବଂ ମୋତେ କିଛି ଗଣମାଧ୍ୟମର ବନ୍ଧୁମାନେ ଯେତେବେଳେ ପଚାରିଲେ, ମୁଁ ଅତ୍ୟନ୍ତ ବିସ୍ମିତ ହେଲି। ଏବଂ ଯାହା ଆପଣମାନେ ବର୍ତ୍ତମାନ ସେ ଭିଡ଼ିଓ ଦେଖି ନାହିଁ, ଦେଖିଲା ପରେ ପ୍ରତିକ୍ରିୟାଟା ଦେବା ନିହାତି ଠିକ୍ ହେବ। କିନ୍ତୁ ଏଭଳି ଏକ ଅଭାବନୀୟ ଅନାବଶ୍ୟକ ଭିଡ଼ିଓ କ୍ଲିପିଂ ଯେଭଳି ଭାବରେ ଜାରି କରାଯାଇଛି, ସେଥିରେ ମୁଁ ମଧ୍ୟ ମର୍ମାହତ। ମୁଁ ସେ ଭିଡ଼ିଓଟାକୁ ଦେଖିବି ଏବଂ ଆସନ୍ତାକାଲି ମୁଁ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରେସ୍ କନଫରେନ୍ସ କରିବି।
ଗୁରୁବାବୁ, ଆଜି ଆପଣଙ୍କ ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ଚାଲିଛି, ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆପଣମାନଙ୍କ ବୈଠକ ବସୁଛି, ସେଠି ଗୋଟେ ଦୈନିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସଠିକ୍ ଭାବରେ ଭିଡ଼ିଓ ଦେଖିନାହିଁ। ମୋର ଫଟୋ ଛବିକୁ ଯଦି କୌଣସି ଚ୍ୟାନେଲ୍ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଦେଖାଉଛନ୍ତି, ତାଙ୍କର ସମସ୍ତ ଅଧିକାର ଅଛି ଦେଖାଇବା ପାଇଁ। କିନ୍ତୁ ତାର ସତ୍ୟାସତ୍ୟ ଯଦି ମୋ ଠାରୁ ନେଇକି ଦେଖାଇଥାନ୍ତେ, ଖୁବ୍ ଭଲ ହେଇଥାନ୍ତା। ମୁଁ କୌଣସି ଗଣମାଧ୍ୟମକୁ ଆକ୍ଷେପ କରିବାକୁ ଚାହେଁ ନାହିଁ। କିନ୍ତୁ ଆଜିର ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ିର ମିଟିଂ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ କୌଣସି ଉଞ୍ଚୁର ଶବ୍ଦ ନାହିଁ ଏବଂ ମୁଁ ମଧ୍ୟ ଅତ୍ୟନ୍ତ ସ୍ଥିତପ୍ରଜ୍ଞ ଭାବରେ ମୋ କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ଯଦି ମୁଁ ସେ ଭିଡ଼ିଓ ଦେଖିଲା ପରେ ମୁଁ ଯଦି କିଛି ସେମିତି କିଛି ଅବସ୍ଥାକୁ ପରିଲକ୍ଷିତ ଅନୁଭବ କରେ, ଆସନ୍ତାକାଲି 11ଟା ବେଳେ ସ୍ୱତନ୍ତ୍ର ମୋ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହାର ପର୍ଦ୍ଦାଫାଶ କରିବା ପାଇଁ ଗୋଟେ ସୁଯୋଗ ଦେବି। ଧନ୍ୟବାଦ।